ଦୂର ହେଉନି ମୟୂରଭଞ୍ଜ ଜିଲ୍ଲା ଯଶିପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା। ଏହି ରାଜରାସ୍ତା ପାଇଁ ରାସ୍ତା ମରାମତି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରିବା ସହିତ ରାସ୍ତା ଅବରୋଧ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏହି ଜାତୀୟ ରାଜପଥରେ ସପ୍ତାହକ ମଧ୍ୟରେ 10ରୁ ଅଧିକ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ଯଶିପୁର ବିଧାୟକ ତଥା ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ଖାଲଖମାରେ ପାଣି ଭର୍ତ୍ତି ହୋଇ ଦୁର୍ଘଟଣା ଘଟିଛି ତ ଖରା ହେଲେ ଧୂଳି ଧୂଆଁରେ ଲୋକମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆଜି ଏନେଇ ଯଶିପୁର ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶିପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଆଗାମୀ 7 ଦିନ ମଧ୍ୟରେ ରାସ୍ତାର ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସମ୍ପୂର୍ଣ୍ଣ ଭାବେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବ ବୋଲି ଯଶିପୁର ବିଜେଡି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି ଯଶିପୁର ନିର୍ବାଚନ ମଣ୍ଡଳସ୍ଥିତ ବିଜୁ ଜନତା ଦଳ ତରଫରୁ ଦଳର ନିର୍ଦ୍ଧାରିତ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଦଳର ସଭାପତି ନିର୍ଦ୍ଦେଶ କ୍ରମେ ଯଶିପୁର ନିର୍ବାଚନ ମଣ୍ଡଳୀରେ ଆପଣ ଯଶପୁର ବ୍ଲକ ଜାଣିଛନ୍ତି, ସ୍ୱତନ୍ତ୍ର ଭାବରେ ଯେଉଁ NH 49 ଏବଂ 102 ରାସ୍ତା ଯାଇଛି, ବହୁତ ଲୋକ ଏଠିରେ ହଇରାଣ ହେଉଛନ୍ତି। ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ବ୍ଲକକୁ ଆସୁଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଆପଣ ଦେଖୁଛନ୍ତି, ବର୍ଷା ଦିନ ଯେଉଁ ବର୍ଷା ଜଳରେ ମଗ୍ନ ହୋଇକି ରହୁଛି, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଯଦି ଖରା ହେଲା ବେଳକୁ ଧୂଳି ବହୁତ ମାତ୍ରାରେ ହେଉଛି, ମାନେ ଶ୍ୱାସରୋଗୀ ହେବାର ସମ୍ଭାବନା ବହୁତ ରହୁଛି। ଆଜି ସେଥିପାଇଁ ବିଜୁ ଜନତା ଦଳ ଯଶିପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଆମେ ମେମୋରାଣ୍ଡମ୍ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଆଗାମୀ ଦିନରେ ଯଦି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ମହୋଦୟ ଅଛନ୍ତି, ତାଙ୍କ ପ୍ରଶାସନିକ ଅଛନ୍ତି, ସେମାନେ ଯଦି ରାସ୍ତାକୁ ଯଥାଶୀଘ୍ର ମରାମତି ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାସ୍ତାକୁ ଅବରୋଧ କରିବ। ଏଥିପାଇଁ ଆମେ ଲିଖିତ ଭାବରେ ବିଡ଼ିଓଙ୍କ ମାଧ୍ୟମରେ ଜଣାଇ ସାରିଛୁ। ଆଉ ଗୋଟେ ସମସ୍ୟା ଆପଣ ଜାଣିଛନ୍ତି, ଶିମିଳିପାଳ ପାଦଦେଶରେ ଯେଉଁ ତିନିଟା ପଞ୍ଚାୟତ ଅଛି, ଅସ୍ତକୁଆର, ବରେଇପାଣି, ଗୁରୁଗୁଡ଼ିଆ, ଏଠି ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ପ୍ରଦାନ କରାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ। ତ ଆମେ ଦାବି ଜଣାଉଛୁ ବିଡ଼ିଓଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଅସ୍ତକୁଆର, ବରେଇପାଣି, ଗୁରୁଗୁଡ଼ିଆକୁ ତିନିଟା ଆମ୍ବୁଲାନ୍ସ ପ୍ରଦାନ କରୁ, ଯେଉଁଟାକି ବିନା ମୂଲ୍ୟରେ ଶିମିଳିପାଳବାସୀମାନେ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିବେ। ତେଣୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରନ୍ତି, ବିଜୁ ଜନତା ଦଳ ତା ନିର୍ଦ୍ଧାରିତ ସମୟ ଭିତରେ ରାସ୍ତା ଅବରୋଧ କରିବ। ଆପଣ ସେତିକି ମଧ୍ୟ।
ନମସ୍କାର, ମୁଁ ସୁଜାତା ହୋ, 42 ZP member। ଆଉ ଆଜି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଯଶପୁର ବ୍ଲକକୁ, ବିଡ଼ିଓ ମ୍ୟାଡ଼ାମକୁ। ଆମର ଯେଉଁ 49 ରୋଡ଼ଟା ବର୍ଷା ବେଳେ ବହୁତ ଖାଲ ଢିପ ହେଉଛି ଏବଂ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଗାଡ଼ି ଜାମ୍ ହେଇକି ରହୁଛେ ଆଉ ଖରାବେଳେ ଡଷ୍ଟ ଉଡ଼ୁଛେ। ସେଥିପାଇଁ ଆମେ 7 ଦିନ ଭିତରେ ଯଦି ରିପେୟାରିଂ ନ କରନ୍ତି, ଯେଉଁ ରିପେୟାରିଂ ବି ଚାଲିଛି, ସେଥିପାଇଁ ଡଷ୍ଟ ଉଡ଼ୁଛି। ଯଦି 7 ଦିନ ଭିତରେ ଯଦି ନ ହୁଏ, ତାହେଲେ ଆମେ ବିଜୁ ପରିବାର ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ପଡ଼ିବୁ ଏବଂ ବନ୍ଦ କରିବୁ। ଆଉ ଆମର ଯେଉଁ ତିନିଟା ଜିପିର ଯେଉଁ ଆମ୍ବୁଲାନ୍ସ କଥା ଲେଖିଛେ, ସେ ବି ଆମର ଚାଲୁ ରହୁ। ଆଉ ଆଗରେ ଚାଲୁଥିଲା, ଏବେ ଆମର ଚାଲୁ ରହୁ। ଧନ୍ୟବାଦ।
ପୁରା।